ତ ଏଛେନ୍ ଆଜି ଆମେ ବାହାରି ଯାଇଛୁ ସେକେଣ୍ଡ ଡେ ଟ୍ରିପ୍ ଆମର ମନାଲିରେ।
What's good, bro?
ତ ଏଛେନ୍ ଆଜି ଆମେ ବାହାରି ଯାଇଛୁ ସେକେଣ୍ଡ ଡେ ଟ୍ରିପ୍ ଆମର ମନାଲିରେ। ଆମେ ଯିମୁ ଅଟଲ ଟନେଲ, ତାପରେ ଯେନୁ ବରଫ ପଡୁଛେ ସେଟାକେ ଦେଖବାର୍ ଲାଗି। ସମସ୍ତେ ପଛଆଡ଼େ ବସିଛନ୍ ଆଉ ମୁଇଁ ସାମ୍ନାରେ ଅଛେ। ମନାଲିଟା ଆକ୍ଚୁଆଲି ସିମଲା ଅପେକ୍ଷା ମନାଲିଟା ଆକ୍ଚୁଆଲି ଭଲ୍ ଭଲ୍ ଜାଗାଟେ। ଆମେ ବହୁତ ଏନ୍ଜୟ କଲୁ। କାଲି ରିଭର ରାଫ୍ଟିଂ ଥିଲା। ରିଭର ରାଫ୍ଟିଂ ତ ମାନେ ଏନ୍ଜୟଡ୍ ଟିଲ୍ the end, ମାନେ ମୂଲୁ ଶେଷ ତକ୍। ଏତ୍କି ପାନି ଥଣ୍ଡା ଥିଲା, ହେତ୍କି ପାନିରେ ଉତରିକିରି ଗାଧବାରଟା ବି ଗୋଟେ ବାହାଦୁରୀର କାମ, ଯେନ୍ଟାକି ମୁଇଁ କରିଛେଁ। ଆଉ ବହୁତ ହି, ହଁ, ଆକ୍ଚୁଆଲି ଉଠି ନାଇଁ ପାରୁଥାଇ। ଆଉ ଜୁଲୁକେ ଆଉ ଆମର ବୁଇକେ ବହୁତ ବହୁତ ଧନ୍ୟବାଦ କି ସେମାନେ ମୋତେ ଘିଚିକିରି, ଅବଶ୍ୟ ନାଇଁ ଉଠେଇଥିଲେ ବି କିଛି ନାଇଁ, ପହଁରି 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 ପଲେଇଥିଲି, କିଛି ଅସୁବିଧା ନାଇଁ ହେଇଥିଲା। ତ ସେଟା ଆମେ ଏଛେନ୍ ବାହାରିଛୁ, ଯିମୁ ଅଟଲ ଟନେଲ୍ ଆଡ଼େ। ଆଉ ସକାଳୁ ସକାଳୁ ହୋଟେଲରେ ବ୍ରେକଫାଷ୍ଟ କଲୁ ଆଉ ବ୍ରେକଫାଷ୍ଟ କରିକିରି ଏଇଟା ଆମେ ବାହାରିଛୁ। ହୋଟେଲଟା ଆମର ବହୁତ ହି ବଢ଼ିଆ ଜାଗାରେ ଅଛେ। ହୋଟେଲର ଲୋକେସନ୍ ଭଲ୍, କିନ୍ତୁ ହୋଟେଲର ସର୍ଭିସ୍ not that encouraging. ତ ଦେଖୁଁ, ଆଗକେ ଯାହା ଯାହା ହେବା ଫିର୍ ବତାମୁ। ଆମେ ସମସ୍ତେ ଅଛୁ ଆଉ ଏଛେନ୍ ଯିମା। Thank you. ଏଇ ଜାଗାଟା ଇନୁ ଯେନ୍ଟା ସରସ୍ୱତୀ ନଦୀ, ସରସ୍ୱତୀ ନଦୀ ଏଇଟା ନୁହେଁ ତ, କାଣା କା ନଦୀ, ବ୍ୟାସ ନଦୀ। ଏଇଟା ବ୍ୟାସ ନଦୀ ଏଇଟା ବାହାରିଛେ। ଆଉ ଉପରେ ଦେଖୁନ୍, ମାନେ ବରଫର ପୁରା ପାହାଡ଼, ବରଫର ପୁରା ପାହାଡ଼ ବହୁତ ସୁନ୍ଦର ଦିଶୁଛେ ଏଇଟା। ଏ ପାନିଟା ଏତ୍କି ଥଣ୍ଡା, ମୁଇଁ ଗାଧେଇଛେ ଏ ପାନିରେ, ହେଥିଲାଗି ମୁଇଁ ଜାନିଛେ ଏ ପାନିଟା ଏତେ ଥଣ୍ଡା ଆଉ କେତେ ସୁନ୍ଦର ଦିଶୁଛେ ଏଇ ଜାଗାଟା। ଆଉ ଇନୁ ଗୋଟେ ଜିନିଷ ମୁଇଁ ଦେଖିଲି କି ଇନୁ ଲୋକମାନଙ୍କର ବ୍ୟବହାର ବହୁତ ହି ବଢ଼ିଆ, କିଛି ଅସୁବିଧା ନାହିଁ। ଆମେ ଭାବୁଥିଲୁ ଲୋକମାନେ, ମାନେ ସିମଲାରେ ଆମେ ଶୁଣିଥିଲୁ କି ଇନ ଲୋକମାନଙ୍କର ବ୍ୟବହାରଟା ଏତେ ଭଲ ନାହିଁ ନା, ବଟ୍ ବିହେଭିୟର ଲୋକମାନଙ୍କର ବହୁତ ହି ବଢ଼ିଆ। ଆଉ କାଲି ଆମେ ଯେତେବେଲେ ସନ୍ଧ୍ୟାରେ ଗଲୁ ମଲ୍ ରୋଡ଼, ମଲ୍ ରୋଡ଼ ତ ଗୋଟେ ଲାଗୁଥାଏ କି ଏଛେନ୍ ଇନୁ ଯାତ୍ରା ହଉଛେ, ବାକି ବହୁତ ହି ବହୁତ ହି ବଢ଼ିଆ ବଢ଼ିଆ ଜାଗାଟେ ଥିଲା ସେଟା। ତ ଆଗକେ ଆମେ ଯିମା ଏଛେନ୍। ଏଛେନ୍ ଦେଖିପାରବେ ଇନୁ କେତେ ଟ୍ରାଫିକ୍ ଅଛେ, ବହୁତ ସାରା ଟ୍ରାଫିକ୍ ଅଛେ ଏଛେନ୍। ଆମେ ସକାଳର 8 ବଜେ ବାହାରିକିରି ଏତ୍କି ଟ୍ରାଫିକ୍, ତ ଯଦି ଆମେ ଲେଟ୍ରେ ବାହାରିବୁ ବୋଲେ କାଣା ଅବସ୍ଥା ହେଇଯିବା। ଏଇଟା ହଉଛେ ଏଛେନ୍ ତକ୍ ଷ୍ଟୋରି। ତ ଆଗକେ ଯାଇ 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 ଆମେ ତ ଆମେ ଏଛେନ୍ ବାହାରଲୁ ବରଫରେ ଖେଲବାର୍ ଲାଗି। ଆଉ ଏଇଟା ସେ ଜାଗା ଯେନୁ ଆମେ ସବୁ ଡ୍ରେସ୍ ଫ୍ରେସ୍ ଘିନଲୁ, ପର୍ ଡ୍ରେସ୍ 250 ଟଙ୍କା ଲେଖା। ଆଉ ଯଦି କେନ୍ସି ଆକ୍ଟିଭିଟି କରବେ ତ ସେ ଆକ୍ଟିଭିଟି ଲାଗି ଏଡ଼ିସନାଲ୍ ପଇସା। ତ ଏଇଟା ହଉଛେ ସେ ଜାଗା। ଆଉ ଇନୁ ସବୁ, ଆଉ ଇନୁ ଚଷମା ଚୁଷ୍ମି ସବୁ କିଛି, ଚଷମା, ଗ୍ଲୋଭ୍ସ, ଡ୍ରେସ୍ର ଖାଲି ଭଡ଼ା ନେବା ଲାଗି ପଡ଼ବା, ଆଉ ଚଷମା ଆଉ ଗ୍ଲୋଭ୍ସର ଏଡ଼ିସନାଲ୍ ପଇସା। ତ ଏଇଟା ହଉଛେ ଆମର ସବୁ ଜିନିଷ। Thank you very much. ତ ଆମେ ଏଛେନ୍ ବାହାରି ଗଲୁ କୋକସର। କୋକସର ଆଡ଼େ ଆମେ ବାହାରି ଗଲୁ। ଆଉ କୋକସରରେ ଆମେ କର୍ମା ଆମର ବରଫର ସବୁ କିଛି ଯାହା ଯାହା କାମ ଅଛେ, ଯାହା ଯାହା ଗେମ୍ସ ଅଛେ ଖେଲବାର୍ ଲାଗି, ଯାହା ଯାହା ଆକ୍ଟିଭିଟି ଅଛେ। ଆଉ ସେନୁ କରି ସାରିଲା ପରେ ଆମେ ଫେର୍ ଅଲଗା ଆଡ଼େ ଫେର୍ ଯିମୁ, ଯେନ୍ତାକି ଅଟଲ ଟନେଲ୍ ସବୁ। ବୋଧେ ଆମେ ଇନୁ ଯାଉଛୁ, ଅଟଲ ଟନେଲ୍ ହେଇକିରି ବୋଧେ ଯିମୁ ଆମେ, ମୁଁ ନାଇଁ ଜାନି, କିନ୍ତୁ let's C. ଆଉ ଇନୁ ଆକ୍ଚୁଆଲି କପଡ଼ା ଲତା ଘିନବାର୍ ତ ନାଇଁନ, ଏଇଟା ସବୁ କରବାର୍ ଅଛେ ରେଣ୍ଟରେ। ପର୍ ହେଡ଼୍ ରେଣ୍ଟରେ 250 ଟଙ୍କା ଲେଖା। ଆଉ ଯଦି ସକ୍ସ କିନବେ, ସକ୍ସ ମାନେ ଗୋଟେ ଗୋଟେ ସକ୍ସକେ 100 ଟଙ୍କା, ପ୍ଲସ୍ ଗୋଟେ ଗୋଟେ ଗ୍ଲୋଭ୍ସକେ 100 ଟଙ୍କା। ଆଉ ଚଷମା ଯଦି କାରିର ପାଖେ ନାଇଁ ନ, ସନଗ୍ଲାସ୍।
वो हमको कैसे पता चला जो एक्टिविटी करना है उनको देगा बोल के?
मैं बता दूंगा।
ତ ସନଗ୍ଲାସ୍।
देगा ना वो? अच्छा, है आपके पास।
ସନଗ୍ଲାସଟା ହଉଛେ 150 ଟଙ୍କା। ତ ସନଗ୍ଲାସ୍, ଗ୍ଲୋଭ୍ସ, ଜୁତା, ସକ୍ସ ଆଉ ଡ୍ରେସ୍ ଏଟା ଜରୁରୀ ହେ।
मोदी नगर आते गया तो क्या नाम है वो मेरठ या मैं मोदी नगर पहुंच गया था। हेलो, हाँ, मोदी नगर है तो आगे मेरठ है। हाँ, मेरठ तो फिर है ही यार इधर से।
ଏଟା ପିନ୍ଧିଲେ ବେଶୀ ଓଜନ ଲାଗେ ନା?
ਕੀ ਕਹਿੰਦੀ?
ନାଇଁ, ଏଟା ପିନ୍ଧିଲେ ଓଜନ ନାଇଁ ଲାଗେ।
ਐਕਸਪ੍ਰੈਸ ਥਾਣੀ ਯਾਰ ਬੰਟੀ, ਤੂੰ ਜਿਹੜੇ ਰੋਡ ਤੋਂ ਥੱਲੇ ਉਤਰ ਗਿਆ ਨਾ, ਉਹ ਥੱਲੇ ਨਹੀਂ ਉਤਰੀਦਾ। ਉਹ ਰੋਡ ਤੋਂ ਕਿੰਨਾ ਮੈਂ ਸਿੱਧਾ ਸਿੱਧਾ ਜਾਈਦਾ ਆ ਪੁਲ ਦੇ ਉੱਤੇ। ਉਹਨੇ ਅੱਗੇ ਤੈਨੂੰ ਸਿੱਧਾ ਜਾ ਕੇ ਮੇਰਠ ਹੀ ਲਾਉਣਾ ਸੀ ਉਹ।
ମୋ ପାଖରେ ଟର୍ନ ଦେଇଥିଲି ଲମ୍ବାଟା ଏଟା କାମ।
ਹਾਂ, ਉਹ ਜੇ ਕਿ ਨਾਮ ਰੋਡ ਤੋਂ ਥੱਲੇ ਉਤਰ ਕੇ ਨਾ, ਪੁਲ ਦੇ ਥੱਲੇ ਦੀ ਰਾਈਟ ਚੱਲ ਗਿਆ ਹੋਵੇਗਾ। ਤੇ KMP ਥੋੜੀ ਆ ਉਹ ਵਾਲਾ। ਇਹ ਰੋਡ ਤੇ KMP ਹੁੰਦਾ ਹੀ ਨਹੀਂ ਆ। ਹਾਂ, ਉਹ ਕੀ ਨਾਮ ਤੂੰ ਮੇਰਠ ਵਾਲੇ ਰੋਡ ਤੇ ਵੀ ਜਿਹੜਾ ਤੂੰ ਦੱਸਦਾ ਨਾ, ਸਿੱਧਾ ਉਹ ਥੱਲੇ ਨਹੀਂ ਉਤਰਦਾ, ਸਿੱਧਾ ਜਾ ਕਰਕੇ ਵੇਖ। ਹਾਂ, ਬੋਲ। ਹੈਲੋ।
ଆଜି ଦରକାର ବାଙ୍ଗାଲୋର ଗଲେ ଦରକାର। ବାଙ୍ଗାଲୋରରେ ପାରିସ୍।
एक यात्रा है, पूरा करो।
କେତେ ମଇଳା।
ଟିକେ ବାହାର କରିଦେଲେ ଫେର ହ୍ୱାଇଟ୍ ଜିନିଷ।
और कुछ भी लेके आना मैं।
ଆମେ ଏଛେନ୍ ଅଟଲ ଟନେଲକେ ଆସି ଯାଇଛୁ।
ਮੈਂ ਕਰਦਾ ਤੈਨੂੰ।
ये अटल टनल आने के टाइम में फोटो उठा लेंगे।
बाहर की वो।
ଆମେ ଏଛେନ୍ ଅଟଲ ଟନେଲକେ ପଶୁଛୁ।
इस साइड से दूसरी साइड का व्यू ज़्यादा अच्छा है।
ହଁ। We entered into Atal Tunnel.
ବହୁତ ଡିଫିକଲ୍ଟ ବି ବନା ଏଇଟା। ହାଇଟ୍ରେ ଏତେ ଇଏରେ ଡିଫିକଲ୍ଟିରେ ବନା ହେଇଛି। ମାନେ କେତେ ରିଲ୍ସ ଅଛି ଏଇ ଅଟଲ ଟନେଲରେ, ଯିଏ ଆସିଲା।
ସମସ୍ତେ ଲାଇଫ୍ ଇଜି କରିଦେଇଛେ ନା ଅଟଲ ଟନେଲଟା, ନହେଲେ
କେତେ ଆକ୍ସିଡେଣ୍ଟ ହଉଥିଲା, କେତେ ଇଏ ହଉଥିଲା ଏଇ ଜାଗାରେ।
So walking in the graveyard.
What's with that?
ମେସିନ୍ ମାନେ ଥିସି ନି ଏନ୍ତା ବଡ଼ ବଡ଼ ମେସିନ୍ ମାନେ।
It's like mining, but
ହଁ।
ଆଚ୍ଛା, ମୁଭିରେ ପୁରା ସେ ଟନେଲ ଏନ୍ତା ହିଁ ଦିଶୁଥିଲା। ଏଇଟା ମଝି ମଝିରେ ଟିକେ ଗ୍ୟାପ୍ ଅଛି, ଏନ୍ତା ନାଇଁ ନା, ଏନ୍ତା ମଝି ମଝିରେ ଗ୍ୟାପ୍ ଅଛି, ହେନ୍ତା ମାନକେ ସବୁ ବମ୍ ଲଗେଇ ଦେଇଥିଲେ। କିନ୍ତୁ ସିଆଡ଼େ ଆସି ବି ହେବା, ପୋଲିସ ମାନେ ହେନ୍ତା ଭିତରୁ ମାନେ ସିଆଡ଼େ ଅଛି ଏକ୍ଜିଟ୍ ମାନେ ନାଇଁ ନା, ସିଆଡ଼ୁ ପଶିକରି ସବୁ ମାରିଲେ।
ବଞ୍ଚି ପାରିଲେ ବାହାର
ସବୁ ମାରିଲେ, କିନ୍ତୁ ହେଲେ ବି ବହୁତ ଟାଇମ୍ ହେଇଯାଇଥିଲା, ସେ ବମ୍କେ ଡିଫ୍ୟୁଜ୍ କରିବା। କେତେ ଲୋକ ମାରିଲେ ବି ସବୁ ମାନେ ନର୍ମାଲ ସିଭିଲିଆନ। ଖତରା है ନା, ଇଜି है ନା।
ହଁ।
ଇଆଡ଼ୁ ସିଆଡ଼ୁ ମାନେ ହଁ,
ନକବାର ଯାଇ ନା ପାର ନା ରାସ୍ତାରେ।
ପ୍ଲେନ୍ଟେ ହେଇଯାଏ ପାରସନ୍।
ହଁ।
ବହୁତ ଟିକେ କଷ୍ଟ ନୁହେଁ ସେଟା। ଏଇଟା ତ ଇଜି है। ଗ୍ୟାପ୍ ଅଛି, ଗାଡ଼ି ଖରାପ ହେଇଗଲା ହେନେ ପାର୍କିଂ କରିଲେ।
ଆଚ୍ଛା।
ଆଉ ଏଇଟା
ଏଇଟା ଦେଖିକରି ଆମର ଇଣ୍ଡିଆରେ ଆହୁରି ଅଲଗା ଜାଗା ମାନଙ୍କରେ ଏନ୍ତା ବନାବାର କଥା।
ସିମଲାରେ ବନେଇ ପାହାଡ଼ ସବୁ ବନଉଛୁ। ପଇସା
ଟୁରିଷ୍ଟ ଆସିବେ।
ନାଇଁ ଥାଇକରି ବିନା ଟୁରିଷ୍ଟ ଦେଖୁଛୁ।
ଇନୁ ଗାଧେଇ ଦେଖ।
9 କିଲୋମିଟର ତକ ନାଇଁ ଯାଇପାରୁ।
ତାପରେ
ଇନୁ ଗାଡ଼ି ଷ୍ଟପ୍ କଲା।
ନାଇଁ ପାର ନା, ଆମେ
ରାସ୍ତା 9 କିଲୋମିଟର ତ କଣ୍ଟ୍ରୋଲ କରିବା। ସରିଗଲା।
ଆମେ ଏଛେନ୍ ବାହାରି ଆଇଲୁ ଅଟଲ ଟନେଲର ଆର ସାଇଡ଼୍ରେ। 9 kilometers long Atal Tunnel, engineering marvel. Wow.
ବର୍ଷା ନାଇଁ ନା, ବାह।
ତ ଆମେ ଇନୁ ସବୁ ଠିଆ ହେଇଛୁ ରାଇଡ୍ କରବାର୍ ଲାଗି। ଆଉ ଏଟା ହଉଛି ଆମର ସାମ୍ନାରେ ସେଇ ହିଲ୍ଟା, ଯେନୁ ପୁରା ସ୍ନୋ ଭର୍ତ୍ତି ହେଇକିରି ଅଛେ। ତ ଏସବୁ କରି ସାରିଲା ପରେ ଆମେ ସ୍କିଇଂ ବି କର୍ମୁ, ଆଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆକ୍ଟିଭିଟିଜ୍ ଯେନ୍ଟା ଅଛି ଆମେ ସବୁ କର୍ମୁ। ବହୁତ ହି ବ୍ୟୁଟିଫୁଲ୍ ଦିଶୁଛି ଏଇ ଜାଗାଟା। ମାନେ ଆକ୍ଚୁଆଲି ମୁଇଁ ଭାବି ନାଇଁ ଥାଇ କି ଏତ୍କି ସୁନ୍ଦର ହେଇଥିବା ବୋଲିକିରି। ବହୁତ ହି ବଢ଼ିଆ ହେଇଛେ। ତ ଇନୁ ସବୁ ଯେତ୍କି ଦେଖୁଛନ୍, ଏଟା ସମସ୍ତେ ଲାଇନ୍ ହେଇକି ଅଛନ୍ ସବୁ ଆକ୍ଟିଭିଟି କରବାର୍ ଲାଗି। ଆଚ୍ଛା, ସମସ୍ତେ ଲାଇନ୍ରେ ଠିଆ ହେଇଯାଅ। ସେ ରାଇଡିଂ, ଟ୍ୟୁବ୍ ରାଇଡିଂ।
ଟ୍ୟୁବରେ ଛୁଆକେ ଧରିକରି।
ହଁ। ଛୁଆକେ ଧରିକିରି ବସବ। ତ ଏଇଟା ଆମେ ଆସିଲା ବେଲେ ଅଟଲ ଟନେଲ ହେଇକିରି ଆସିଲୁ। ଅଟଲ ଟନେଲଟା ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ। ଇନୁ ଖାଲି ଗୋଟେ ଜିନିଷ ସେଟା କି
ଏଇଟା ପିନ୍ଧବୁ କେଁ?
ମୋବାଇଲ ନେଟୱାର୍କ ଖାଲି ଜିଓର ଅଛେ। ଅଲଗା ଅଲଗା ଜିନିଷର ବୋଧେ ମୋବାଇଲ ନେଟୱାର୍କ ନାଇଁ ନ, ଅଲଗା ସର୍ଭିସ୍ ପ୍ରୋଭାଇଡ଼ର। ବେଲେ ଯଦି କିଛି ଘିନାଘୁନି କରବାର୍କେ ପଡ଼ବା ବେଲେ ପଇସା ଦେଇକରି ଘିନବାର୍ ଲାଗି ପଡ଼ବା। କାଁକରି ଯେହେତୁ ମୋବାଇଲ ଇଣ୍ଟରନେଟ୍ ନାଇଁ ନ, ତ ଇନୁ UPI transaction ବି ହେଇ ନାଇପାରେ। ତ ହେଟା ଗୋଟେ ଦେଖବାର୍ ଲାଗି ପଡ଼ବା।
Only one person can go at a time.
You go first, take video. Papa will go first and take video.
ତ ମତେ ଏମାନେ ସମସ୍ତେ କହୁଛନ୍ କି ପହଲା ମୁଇଁ ଯିମି, ତାପରେ ମୁଇଁ ସମକର ଭିଡ଼ିଓ ନେବି। ମତେ ଏମାନେ ବଲି କା ବକରା ବନେଇଦେଲେ ନ ଏନୁ। ତ ତଲକେ ଯିବାର୍ ଲାଗି ହେଲେ ଆମକୁ ଏଇ ଆକ୍ଟିଭିଟି ସବୁ କରବାର୍ ଲାଗି ପଡ଼େ। ତମର ଗ୍ଲୋଭ୍ସ ପଡ଼ଲା ନ।
ମୋ ଫଟୋ ନାଇଁ ଉଠେଇଲା।
They have in Snow City they have holding stuff.
ମାମା, ଏଇଟା ମୋ ଫଟୋ ହିଁ ନାଇଁ ଉଠେଇଲା।
ଦେଖ, ମୁଇଁ ପଲେଇ ଆଇଲା ପରେ ତମେ ସାଙ୍ଗେ ସାଙ୍ଗେ ଆଇଲ ନା, ବୋଲେ ମୁଇଁ କେମିତି ବାହାର କରମି କ୍ୟାମେରା ଫ୍ୟାମେରା?
What's good, bro? So fun. I want to do that again.
Done. ଡର ଲାଗଲା? ଡର ନାଇଁ ଲାଗଲା ତ?
और अभी रोड और रोड पीछे।
ଫୋନ ବାହାରି ନାଇଁ କରି। ଶ୍ରେୟାଂଶ ଆରକୁ ଧରିକିରି ଆସିବ ଦେଖ।
ଧର ଧର ଧର।
यहाँ जाओ भैया।
ମାମା, ଏଇଟା ଖାବୁ।
और रोड पीछे। सारी।
ନାଇଁ ମାନ, ନାଇଁ ମାନ।
ऊपर चीज खाना यहाँ पे।
ହଁ, ଏକ ମିନିଟ୍। ତ ଏଇଟା ନଦୀ ଯେନ୍ ଆଉଛେ, ଇ ନଦୀଟା ହଉଛେ ଚେନାବ ରିଭର। ଯେନ୍ତାକି ମୁଇଁ କହିଥିଲି, ଇ ଚେନାବ ରିଭରଟା ହିଁ ଆଗକେ ଯାଇକରି ପଞ୍ଜାବରେ ଗୋଟେ ଅଲଗା ନାଁଟେ, ତାପରେ ପାକିସ୍ତାନରେ ଗୋଟେ ଆଉ ଗୋଟେ ନାଁରେ, ତ ସବୁ ଅଲଗା ଅଲଗା ନାଁରେ, ଅଲଗା ଅଲଗା ନାଁରେ ଏଇଟା ସବୁ ହେସି। ତ ଏଇଟା ହଉଛେ ଚେନାବ ରିଭର, ଯେନ୍ଟା କି ବୋଧେ ଆସୁଛେ ଆହୁରି ଉପରୁ, ହିମାଚଳ ପ୍ରଦେଶର ଆହୁରି ଉପରୁ ଆସୁଛେ ଏଇ ରିଭରଟା। ଆଉ ଇଆଡ଼େ କେତେ ବ୍ୟୁଟିଫୁଲ ସିନେରୀ ସବୁ ଅଛେ, ବହୁତ ହି ବଢ଼ିଆ ହେଇଛେ।